ଏଭ୍ରିୱାନ୍, ନମସ୍କାର। ମୁଁ ମୀରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଗଣେଶ ପୂଜା ମହାରାଷ୍ଟ୍ରରେ କେତେ ଫେମସ୍। ଆଉ ଆମର ଯେହେତୁ ମୁଁ ବି ଯେହେତୁ ମହାରାଷ୍ଟ୍ରରେ ରହୁଛି, ବହୁତ ହିଁ ବଢ଼ିଆ ସେଲିବ୍ରେଟ୍ ହେଉଛି। ଆଉ 10 ଦିନ ଠାକୁର ଆମର ଏଇଠି ରହିଲେ। ଆଉ 10 ଦିନ ସାରା କିଛି ନା କିଛି ପ୍ରୋଗ୍ରାମ୍ ଚାଲିଥାଏ ଡେଲି ଡେଲି। କ'ଣ କ'ଣ ସେ ପ୍ରୋଗ୍ରାମ୍ ରହୁଛି, କ'ଣ ଆମେ ସେଲିବ୍ରେଟ୍ କରୁଛୁ, କେମିତି କ'ଣ ଏନ୍ଜୟ କଲୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଗୋଟେ କଥା ସାଙ୍ଗମାନେ, ଭିଡ଼ିଓଟିକି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତାହେଲେ ଦେଖନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଛୋଟ ପିଲାମାନଙ୍କର ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା। ଆଉ ଏତେ ବଢ଼ିଆ ସେମାନେ ଖେଳୁଥିଲେ ଯେ ଆମେ ବି ସେମାନଙ୍କୁ ଦେଖି ବହୁତ ସାରା ଏନ୍ଜୟ କରୁଥିଲୁ ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ଛୋଟ ପିଲାମାନଙ୍କର ଖେଳ ସରିଲା ପରେ ସାଙ୍ଗମାନେ, ତାପରେ କ'ଣ ଷ୍ଟାଣ୍ଡାର୍ଡ଼ 1 ଟୁ ଷ୍ଟାଣ୍ଡାର୍ଡ଼ 4, 5 ଏମିତି ଥିଲା। ତାପରେ ଷ୍ଟାଣ୍ଡାର୍ଡ଼ 5 ଟୁ ଷ୍ଟାଣ୍ଡାର୍ଡ଼ 9, 10 ଏମିତି ଥିଲା। ତାପରେ ଏମିତି ଖେଳି ସାରିଲା ପରେ ତାପରେ ଆମେମାନେ ହିଁ ଖେଳୁଥିଲୁ। ଦେଖନ୍ତୁ ଆମେ କେମିତି କ'ଣ ଖେଳୁଛୁ। କିଛି ଟାଇମ୍ ଖେଳି ସାରିଲା ପରେ ସାଙ୍ଗମାନେ, ମୁଁ କଟି ଯାଇଥିଲି। ତାପରେ ଜେଣ୍ଟସ୍ ମାନଙ୍କର ଷ୍ଟାର୍ଟ ହେଇଯାଏ। ଦେଖନ୍ତୁ ପ୍ରତାପ କେମିତି କ'ଣ ଖେଳୁଛନ୍ତି। ଖେଳ ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଖେଳିଲା ବେଳେ ନା ସେ ଭାଇମାନେ ବହୁତ ହି ମଜା କରୁଥିଲେ ଆଉ ବହୁତ ଏନ୍ଜୟ କରୁଥିଲେ ଆମେମାନେ ସାଇଡ଼୍ରେ ଥାଇ। ଆଉ ଏବେ ତ ସମସ୍ତେ କଟିଗଲେ, କେବଳ ଦୁଇ ଜଣ ହିଁ ରହିଲେ। କିଏ ଜିତିଛି ଦେଖାଯାଉ। ତାପରେ ସାଙ୍ଗମାନେ, ସେ ଭାଇ ହିଁ ଜିତି ଯାଇଥିଲେ ଆଉ ପ୍ରତାପ ହେଇଯାଇଥିଲେ ସେକେଣ୍ଡ। ତାପର ଦିନ ସାଙ୍ଗମାନେ ଥିଲା ମୋର କୁକିଂ କମ୍ପିଟିସନ୍, ଯେଉଁଟାକି ଆମେ ଘରେ ବନେଇକି ନେବୁ। ସେଠି କେବଳ ଜଜ୍ ମାନେ ଟେଷ୍ଟ କରି କହିବେ କେମିତି କ'ଣ ହେଇଛି। ଆଉ ମୁଁ ନେଇଥିଲି ସୁଜିରେ ପୁର ଦିଆ କାକରା। କିନ୍ତୁ ସାଙ୍ଗମାନେ, ମୋତେ ଯେହେତୁ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଥିଲି, ମୋତେ କିଛି ଆଇଡ଼ିଆ ନଥିଲା। ମୁଁ ଏମିତି ହିଁ ନେଇଯାଇଥିଲି, କିଛି ବି ଡେକୋରେଟ୍ କରିନଥିଲି। ସେଇଥିପାଇଁ ମୁଁ ଯାହା ଭାବିନଥିଲି କି ମୋତେ ମୋର କିଛିଟା ଭଲ ଲାଗିବ କି ନାହିଁ ଜଜ୍ମାନଙ୍କୁ। ଦେଖନ୍ତୁ ସମସ୍ତେ କେମିତି ବଢ଼ିଆ ସେ ପ୍ରିପେୟାର ହେଇକି ଆସିଥିଲେ, କିନ୍ତୁ ମୁଁ ନର୍ମାଲି ହିଁ ଏମିତି ନେଇଯାଇଥିଲି। ଆପଣମାନଙ୍କୁ କାହାର ବେଶୀ ଭଲ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ସବୁର ରେଜଲ୍ଟ ସାଙ୍ଗମାନେ ମୁଁ ଆପଣଙ୍କୁ ଏଣ୍ଡରେ ଜଣାଇଦେବି କାହାର କେମିତି କ'ଣ ହେଇଥିଲା। ତା ପରଦିନ ସାଙ୍ଗମାନେ ଥିଲା ସୋଲୋ ଡ୍ୟାନ୍ସ କମ୍ପିଟିସନ୍। ଦେଖନ୍ତୁ ଛୋଟ ପିଲାମାନଙ୍କର ଡ୍ୟାନ୍ସ ବି ହେଉଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଏତେ ଛୋଟ ଛୋଟ ପିଲା ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ।
ତାପର ଦିନ ଥିଲା ସାଙ୍ଗମାନେ ଗ୍ରୁପ୍ ଡ୍ୟାନ୍ସ କମ୍ପିଟିସନ୍। ଦେଖନ୍ତୁ ଦିଦିମାନେ କେମିତି ଗ୍ରୁପ୍ ଡ୍ୟାନ୍ସ କରିଥିଲେ ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପର ଦିନ ଥିଲା ସାଙ୍ଗମାନେ ମୋର ଫୁଡ୍ ଷ୍ଟଲ୍। ମୁଁ କ'ଣ ଫୁଡ୍ ଷ୍ଟଲ୍ ନେଇଥିଲି ଆଉ କେମିତି କ'ଣ ପ୍ରିପାରେସନ୍ କରିଥିଲି, ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ମୁଁ ଏଥିରେ 700ରୁ 800 ଗ୍ରାମ ମଟର ଭିଜେଇଥିଲି ମଟର ଆଳୁ କରି ପାଇଁ, ଆଉ ବିରି 1 କେଜି ବତୁରେଇଥିଲି। ଦେଖନ୍ତୁ। ଆଉ ସାଙ୍ଗମାନେ, ମୁଁ ଷ୍ଟଲ୍ର ପୁରା କ୍ଲିପ୍ ବି ନେଇପାରିନଥିଲି, କାହିଁକିନା ବହୁତ ବ୍ୟସ୍ତ ଥିଲି ଆଉ ମୋ ପାଖରେ ବଡ଼ ବଡ଼ କରେଇ ବି ନଥିଲା। ସେଇଥିପାଇଁ ସାଙ୍ଗମାନେ, ମୁଁ ଥରେ ଥରେ କରିକି ରୋଷେଇ କରିଥିଲି। ଦେଖନ୍ତୁ, ଏମିତି ନର୍ମାଲ୍ ପିଆଜ ରସୁଣ ପେଷ୍ଟ ହିଁ ଦେଇଥିଲି ଆଉ ତାପରେ ତାକୁ ଭଲସେ କଷି ମସଲା ସବୁ ପକାଇ, ତାପରେ ଏମିତି କିଛି କିଛି ମଟର ପକାଇ ତାକୁ ମୁଁ କଷିଥିଲି। ଷ୍ଟାର୍ଟିଂରେ ମୁଁ ମଟର ଗୋଟେ କରି କରିଥିଲି, ତାପରେ ଆଳୁକୁ ଗୋଟେ କରେଇରେ କଲି, ତାପରେ ତାକୁ ଏଡ଼୍ କରିଦେଇକି ହିଁ କରିଥିଲି। କାହିଁକିନା ସାଙ୍ଗମାନେ, ମୁଁ ପୁରା କ୍ଲିପ୍ ନେଇପାରିନଥିଲି, ବହୁତ ବ୍ୟସ୍ତରେ ଥିଲି ଆଉ ଏକା ହିଁ ସବୁ କରିବାକୁ ପଡ଼ୁଥିଲା। ତାପରେ ଟିକେ ସମୟ କଷି ହେଇସାରିଲା ପରେ, ସବୁବେଳେ ସାଙ୍ଗମାନେ କିଛି ବି କରି କରୁଛନ୍ତି ଆପଣ, ଗରମ ପାଣି ହିଁ ଆଡ଼୍ କରିବେ। ମୁଁ ତାପରେ ଗରମ ପାଣି ଆଡ଼୍ କରିଥିଲି। କିଛି ଟାଇମ୍ ଫୁଟି ସାରିଲା ପରେ ମୁଁ ସେଇଥିରେ ଗରମ ମସଲା ଆଉ ଟିକେ ଡାଲଚିନି ପାଉଡ଼ର ଟିକେ ପକାଇ ଦେଇଥିଲି, ଯାହାକି ବଢ଼ିଆ ସ୍ମେଲ୍ ଦେବ ସେଇଥିରେ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ପ୍ରୋସେସ୍ରେ ମୋର ରୋଷେଇ କରୁଥିଲି। ଫାଷ୍ଟ କିଛିଟା ତେଲ ପକାଇଥିଲି, ତାପରେ କିଛିଟା ଜିରା ଆଉ ଟିକେ ଫୁଟଣ ଦେଇଥିଲି ଆଉ କଞ୍ଚା ଲଙ୍କା ଗୋଟେ ପକାଇଥିଲି। ତାପରେ ସାଙ୍ଗମାନେ, ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେଲି, କାହିଁକିନା ଭଲ କଲର୍ ଆସିବ ତେଲରେ ପକାଇଦେଲେ। ତାପରେ ଏବେ ମୁଁ କଞ୍ଚା ପିଆଜ, କଟା ହେଇଥିବା ପିଆଜ ପକାଇଦେଲି। ତାପରେ ମୁଁ ଅଦା ରସୁଣ ପେଷ୍ଟ ତାପରେ ଦେଇ ତାକୁ ଭଲସେ କଷିଦେଲି ଆଉ ସବୁ ପ୍ରକାର ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତାପରେ କ'ଣ କରି ପାଉଡ଼ର ଏମିତି ପକାଇ ତାକୁ କଷିଦେଲି। ତାପରେ ସେପଟେ ଦେଖନ୍ତୁ, ମୋର ଆଳୁ ବି ସିଝିକି ରେଡ଼ି ହେଇସାରିଛି। ତାପରେ ମୁଁ କିଛିଟା ଆଳୁ ଏମିତି ସ୍ପୁନରେ କାଢ଼ି ପକାଇ ଦେଇଥିଲି। ତାପରେ ତାକୁ କିଛି ଟାଇମ୍ କଷି ସାରିଲା ପରେ ପୁଣି ସେମ୍ ପ୍ରୋସେସ୍ରେ ମୁଁ ଗରମ ପାଣି ହିଁ ୟୁଜ୍ କରିଥିଲି, କାହିଁକିନା ସାଙ୍ଗମାନେ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି ମୋର ବଡ଼ କରେଇ ନଥିଲା, ତେଣୁ ଥରେ ଥରେ କରି ମୋତେ କରିବାକୁ ପଡ଼ୁଥିଲା। ତାପରେ ମୁଁ ଗୋଟେ ଡିସ୍ରେ ହିଁ ତାକୁ ମିଶାଇ ଦେଉଥିଲି। ଏବେ ଦେଖନ୍ତୁ, ମୋର କିଛି ଟାଇମ୍ କଷି ସାରିଲା ପରେ ମୁଁ ପୁଣି ଗରମ ପାଣି ଆଡ଼୍ କରିଦେଇଥିଲି ଆଉ କିଛି ଟାଇମ୍ ଫୁଟିଗଲା ପରେ ପୁଣି ନେଇକି ସେମ୍ ଡିସ୍ରେ ହିଁ ମୁଁ ପକାଇଦେବି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ସୁଜିର କାକରା କରିବାକୁ ଯାଉଛି, ଯେଉଁଟାକି ବିନା ପୁରରେ। ମୁଁ ପ୍ରାୟତଃ 1.5 କେଜି ପାଖାପାଖି ସୁଜିର ହିଁ ଖଳି କରିଥିଲି। ତାପରେ ମୁଁ ଏମିତି କିଛିଟା ସୁଜି ଖଳି କାକରା କରିସାରିଲା ପରେ ପ୍ରତାପ ବି ଟିକେ ଟିକେ ମୋତେ ହେଲ୍ପ କରୁଥିଲେ ଛାଣିବାରେ। ଏବେ ମୋର ପାଖାପାଖି ବହୁତ ସାରା ହେଇଗଲାଣି କାକରା। ଆଉ କିଛି କରୁଥିଲି, କିନ୍ତୁ ସବୁର କ୍ଲିପ୍ ନେଇପାରୁନଥିଲି ସାଙ୍ଗମାନେ। ତାପରେ ମୁଁ କରିବାକୁ ଆସିଲି ବରା। ସାଙ୍ଗମାନେ, ମୁଁ ବରାର ଗୋଟେ ଫୁଲ୍ ରେସିପି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ମୁଁ ନିହାତି ସେୟାର କରିବି। ତେଣୁ ଆଜି ଯେହେତୁ ବହୁତ ବ୍ୟସ୍ତ ଥିଲି, ମୁଁ ତ କେବଳ ଛୋଟ ଛୋଟ କ୍ଲିପ୍ ହିଁ ନେଇଥିଲି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ କେମିତି କ'ଣ ମୁଁ ବରା ବନେଇଲି, କେମିତି ମୋ ବରା ହେଉଛି, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ସାଙ୍ଗମାନେ, ମୁଁ ଆଗରୁ କିଛି ଥର ବରା ବନେଇଛି, କିନ୍ତୁ ଏମିତି ଗୋଲ ଆଉ କଣା ବରା କେବେ ବି ବନେଇ ନଥିଲି। ଏଇଥର ବନଉ ବନଉ ହେଇଗଲା, ତେଣୁ ମୋତେ ଦେଖି ବହୁତ ହିଁ ଖୁସି ଲାଗୁଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ଷ୍ଟଲ୍ରେ ପହଞ୍ଚି ଯାଇଥିଲୁ। ଏଇଟା ଆମର ପୋଷ୍ଟର ଥିଲା। ମୁଁ କରିଥିଲି ମଟର ଆଳୁ କରି ଆଉ ତା ସହିତ କାକରା ପିଠା ଆଉ ବରା। କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ସାଙ୍ଗମାନେ, ଆମେ କ'ଣ କ'ଣ ଗେମ୍ ଖେଳିଲୁ ଆଉ ସେଇଥିରେ କ'ଣ ୱିନ୍ କଲୁ କି ନାହିଁ, ଆମକୁ କିଛି ପ୍ରାଇଜ୍ ମିଳିଲା କି ନାହିଁ, ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇଦେଉଛି। ମ୍ୟୁଜିକ୍ ଚେୟାରରେ ମୁଁ କିଛି ବି ହେଇନଥିଲି, ପ୍ରତାପ ହେଇଥିଲା ସେକେଣ୍ଡ। ଆଉ ରହିଲା କୁକିଂ କମ୍ପିଟିସନ୍, ସେଇଥିରେ ମୁଁ ନେଲି, ଆପଣମାନେ ଦେଖିଲେ। କୁକିଂ କମ୍ପିଟିସନ୍ରେ ମୁଁ ଯେହେତୁ ପାର୍ଟିସିପେଟ୍ କରିଥିଲି, ମୋତେ କିଛି ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମିଳିନଥିଲା। କେବଳ ସେମାନଙ୍କର କନସଲେସନ୍ ପ୍ରାଇଜ୍ ହିଁ ମୋତେ ଗୋଟେ ମିଳିଥିଲା ଟେଷ୍ଟ ୱାଇଜ୍ ହିସାବରେ। ତେଣୁ ଦେଖାଉଛି କ'ଣ ମିଳିଥିଲା କ'ଣ ନାହିଁ। ଟିଫିନ୍ ବ୍ୟାଗ୍ ଆମକୁ ମିଳିଥିଲା, ଦୁଇ ଜଣଙ୍କୁ ଦୁଇଟା ସେମ୍ ହିଁ ମିଳିଥିଲା ଆମକୁ। ଆଉ ତା'ର ଫଟୋ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତାହେଲେ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।